ପିଲାମାନେ ବଡ଼ ହେଲା ପରେ ପିଲାମାନଙ୍କୁ ଫ୍ରେଣ୍ଡ ହିସାବରେ ଟ୍ରିଟମେଣ୍ଟ କରିବାଟା ଭଲ।
ଆପଣଙ୍କର ବର୍ତ୍ତମାନ ବୟସ କେତେ ହେଲାଣି?
65।
କ'ଣ କରନ୍ତି ଆପଣ?
ବର୍ତ୍ତମାନ ଘରେ ବସିଛି, ଆଉ କ'ଣ କରିବା? ଏମିତି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ପୁଅ କରିଛି, ସେଥିରେ କମେଡ଼ି ରୋଲ୍ ଟିକେ କରେ।
ଆଜିକାଲି ଯୁଗରେ ଲୋକ ବାପ ପୁଅ ଖାପ ଖାଉନାହିଁ, ବାପ ପୁଅର ଖାପ ନାହିଁ। ପୁଅ କ'ଣ କାମ କରେ ବାପ ପଚାରେନି, ବାପ କ'ଣ କାମ ପଚାରେନି। କିନ୍ତୁ ଆଜି ଯୁଗରେ ଆପଣ ନିଜ ପୁଅ ସାଙ୍ଗରେ ଆପଣ ଗୋଟେ କମେଡ଼ିଆନ୍ ରୋଲ୍ କରୁଛନ୍ତି, ଗୋଟେ ନିଜ ପ୍ରୟାସ ଦୁଇ ଜଣ ମିଶିକି କଣ୍ଟେଣ୍ଟ ତିଆରି ମାନେ ଇଏ ତିଆରି କରୁଛନ୍ତି, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ?
ମୋତେ ନିଜକୁ ବହୁତ ଆତ୍ମଶାନ୍ତି ଲାଗେ ବାପା। କେଉଁଠି ପିଲାମାନେ ବାପାକୁ କିଏ ପଚାରୁଛି ନ ପଚାରୁଛି କ'ଣ, ମୋ ପିଲାମାନେ, ମୋ ପୁଅ ଇଞ୍ଜିନିୟରିଂ ପଢ଼ିଲା ଦିନଠୁ ସେ ମୋର ସାଙ୍ଗ। ବାପ ପୁଅ ଏମିତି କଥା ହେଉଥିବ ସାଙ୍ଗ ହେଇକି। ତେଣୁ ନିଜକୁ ଗୋଟେ ଖୁସି ବାପା। ପିଲାମାନେ ବଡ଼ ହେଲା ପରେ ପିଲାମାନଙ୍କୁ ଫ୍ରେଣ୍ଡ ହିସାବରେ ଟ୍ରିଟମେଣ୍ଟ କରିବାଟା ଭଲ। ଫ୍ରେଣ୍ଡ ହିସାବରେ ଆପଣ ଯାଇଥାଇ ଲାଙ୍ଗୁଏଜ୍ ଆମେ କଥା ହେବା କି ସେଟା ନୁହଁ, ଓପନ୍ କଥା। ଘରେ କ'ଣ ପ୍ରୋବ୍ଲେମ୍ କେତେବେଳେ ଥିବ, କେତେବେଳେ ତାଙ୍କ ପାଠପଢ଼ା ହେଉ କି କିଏ ଚାକିରି କରିବ, ଏଇଟା ସବୁ ନିଜ ଭିତରେ କଥା ହେଲେ ଭାରି ଭଲ ଲାଗେ।
ଯେତେବେଳେ ପୁଅ ସବୁ ଇଞ୍ଜିନିୟର ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ଆପଣ ପଚାରିଥିଲେ?
ହଁ।
ଯେ ବାପା,
ବାପା, ମୁଁ ଗୋଟେ ଏମିତି ଭାବୁଛି କରିବାକୁ, କ'ଣ କହୁଛ? ମୁଁ କହିଲି ବଢ଼ିଆ କଥା। ଆଜିକାଲି ତ ସଂସାର ହେଇଗଲା ୟୁଟ୍ୟୁବ୍ ସଂସାର। କିଛି ନହେଲେ ମୁଁ ତାକୁ ଗୋଟେ କହିଲି ମଜାରେ, ଆରେ ଆମେ ନୂଆ କରି ଖୋଲିବା, ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ଆମକୁ କିଏ ପଚାରୁଛି? କିଛି ନହେଲେ କିଏ ପାଞ୍ଚ ଜଣ ତ ଆମ ମୁହଁଟା ଦେଖିବେ ଓଡ଼ିଶା ଭିତରେ।
ପ୍ରତ୍ୟେକ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦିଅନ୍ତି, କିଏ ତା ବାପା ମା ନାଁର କରନ୍ତି, କିଏ ତା ସ୍ତ୍ରୀ ନାଁରେ କରନ୍ତି, କିଏ ତା ପୁଅ ନାଁରେ କରନ୍ତି, କିଏ ଠାକୁରଙ୍କ ନାଁରେ କରନ୍ତି। ଆପଣ କ'ଣ ନାଁ ଦେଇଛନ୍ତି?
ଆମେ ନାଁ ଦେଇଛୁ ମୁଁ କମେଡ଼ିଆନ୍।
ଆପଣଙ୍କର ବର୍ତ୍ତମାନ ବୟସ କେତେ ହେଲାଣି?
65।
କ'ଣ କରନ୍ତି ଆପଣ?
ବର୍ତ୍ତମାନ ଘରେ ବସିଛି, ଆଉ କ'ଣ କରିବା? ଏମିତି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ପୁଅ କରିଛି, ସେଥିରେ କମେଡ଼ି ରୋଲ୍ ଟିକେ କରେ।
ଆଜିକାଲି ଯୁଗରେ ଲୋକ ବାପ ପୁଅ ଖାପ ଖାଉନାହିଁ, ବାପ ପୁଅର ଖାପ ନାହିଁ। ପୁଅ କ'ଣ କାମ କରେ ବାପ ପଚାରେନି, ବାପ କ'ଣ କାମ ପଚାରେନି। କିନ୍ତୁ ଆଜି ଯୁଗରେ ଆପଣ ନିଜ ପୁଅ ସାଙ୍ଗରେ ଆପଣ ଗୋଟେ କମେଡ଼ିଆନ୍ ରୋଲ୍ କରୁଛନ୍ତି, ଗୋଟେ ନିଜ ପ୍ରୟାସ ଦୁଇ ଜଣ ମିଶିକି କଣ୍ଟେଣ୍ଟ ତିଆରି ମାନେ ଇଏ ତିଆରି କରୁଛନ୍ତି, କେତେ ସୁନ୍ଦର ଲାଗୁଛି ଆପଣଙ୍କୁ?
ମୋତେ ନିଜକୁ ବହୁତ ଆତ୍ମଶାନ୍ତି ଲାଗେ ବାପା। କେଉଁଠି ପିଲାମାନେ ବାପାକୁ କିଏ ପଚାରୁଛି ନ ପଚାରୁଛି କ'ଣ, ମୋ ପିଲାମାନେ, ମୋ ପୁଅ ଇଞ୍ଜିନିୟରିଂ ପଢ଼ିଲା ଦିନଠୁ ସେ ମୋର ସାଙ୍ଗ। ବାପ ପୁଅ ଏମିତି କଥା ହେଉଥିବ ସାଙ୍ଗ ହେଇକି। ତେଣୁ ନିଜକୁ ଗୋଟେ ଖୁସି ବାପା। ପିଲାମାନେ ବଡ଼ ହେଲା ପରେ ପିଲାମାନଙ୍କୁ ଫ୍ରେଣ୍ଡ ହିସାବରେ ଟ୍ରିଟମେଣ୍ଟ କରିବାଟା ଭଲ। ଫ୍ରେଣ୍ଡ ହିସାବରେ ଆପଣ ଯାଇଥାଇ ଲାଙ୍ଗୁଏଜ୍ ଆମେ କଥା ହେବା କି ସେଟା ନୁହଁ, ଓପନ୍ କଥା। ଘରେ କ'ଣ ପ୍ରୋବ୍ଲେମ୍ କେତେବେଳେ ଥିବ, କେତେବେଳେ ତାଙ୍କ ପାଠପଢ଼ା ହେଉ କି କିଏ ଚାକିରି କରିବ, ଏଇଟା ସବୁ ନିଜ ଭିତରେ କଥା ହେଲେ ଭାରି ଭଲ ଲାଗେ।
ଯେତେବେଳେ ପୁଅ ସବୁ ଇଞ୍ଜିନିୟର ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କଲେ, ଆପଣ ପଚାରିଥିଲେ?
ହଁ।
ଯେ ବାପା,
ବାପା, ମୁଁ ଗୋଟେ ଏମିତି ଭାବୁଛି କରିବାକୁ, କ'ଣ କହୁଛ? ମୁଁ କହିଲି ବଢ଼ିଆ କଥା। ଆଜିକାଲି ତ ସଂସାର ହେଇଗଲା ୟୁଟ୍ୟୁବ୍ ସଂସାର। କିଛି ନହେଲେ ମୁଁ ତାକୁ ଗୋଟେ କହିଲି ମଜାରେ, ଆରେ ଆମେ ନୂଆ କରି ଖୋଲିବା, ବହୁତ ବଡ଼ ବଡ଼ ଚ୍ୟାନେଲ୍ ଅଛନ୍ତି, ଆମକୁ କିଏ ପଚାରୁଛି? କିଛି ନହେଲେ କିଏ ପାଞ୍ଚ ଜଣ ତ ଆମ ମୁହଁଟା ଦେଖିବେ ଓଡ଼ିଶା ଭିତରେ।
ପ୍ରତ୍ୟେକ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦିଅନ୍ତି, କିଏ ତା ବାପା ମା ନାଁର କରନ୍ତି, କିଏ ତା ସ୍ତ୍ରୀ ନାଁରେ କରନ୍ତି, କିଏ ତା ପୁଅ ନାଁରେ କରନ୍ତି, କିଏ ଠାକୁରଙ୍କ ନାଁରେ କରନ୍ତି। ଆପଣ କ'ଣ ନାଁ ଦେଇଛନ୍ତି?
ଆମେ ନାଁ ଦେଇଛୁ ମୁଁ କମେଡ଼ିଆନ୍।